ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ଅଂଶଗ୍ରହଣ, ଅପସନ୍ ସି ଆନନ୍ଦଦାୟକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଅପସନ୍ ଏ ଗ୍ଲାସରଫେଲଡ, ଅପସନ୍ ବି ବ୍ରୁନର, ଅପସନ୍ ସି ଭାଇଗୋଟସ୍କି, ଅପସନ୍ ଡି ପିଆଜେ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଗ୍ଲାସରଫେଲଡ। ଆମର ତୃତୀୟ ପ୍ରଶ୍ନଟି ହେଲା, ଶ୍ରେଣୀଗୃହରେ କେଉଁ ପ୍ରକାରର ଭାବ ବିନିମୟ ହୁଏ? ଅପସନ୍ ଏ ଶିକ୍ଷକ ଶିକ୍ଷାର୍ଥୀ, ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷଣ ଉପକରଣ, ଅପସନ୍ ଡି ଉପରୋକ୍ତ ସମସ୍ତ ପ୍ରକାର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ ପ୍ରକାର। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧିତ? ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ସି ଶିକ୍ଷଣ କୈନ୍ଦ୍ରିକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ। ଆମର 5 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶ? ଅପସନ୍ ଏ ବିଦ୍ୟାଳୟ ପରିବେଶ, ଅପସନ୍ ବି ଅବସର ବିନୋଦନ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 6 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଅପସନ୍ ଏ ଆନନ୍ଦଦାୟୀ, ଅପସନ୍ ବି ଲକ୍ଷ୍ୟ କେନ୍ଦ୍ରିକ, ଅପସନ୍ ସି ଭାବଭିତ୍ତିକ, ଅପସନ୍ ଡି ସ୍ୱତଃ ସ୍ଫୂର୍ତ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଭାବଭିତ୍ତିକ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ପନ୍ଥା ନୁହେଁ? ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ, ଅପସନ୍ ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ସି ବିଶ୍ଳେଷଣ କୈନ୍ଦ୍ରିକ, ଅପସନ୍ ଡି ଶିକ୍ଷଣ କୈନ୍ଦ୍ରିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବିଶ୍ଳେଷଣ କୈନ୍ଦ୍ରିକ। ଆମର 8 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଅପସନ୍ ଏ ଶିକ୍ଷାଦାନ, ଅପସନ୍ ବି ବାସ୍ତବତା, ଅପସନ୍ ସି ଶିକ୍ଷଣ, ଅପସନ୍ ଡି ଜ୍ଞାନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଶିକ୍ଷାଦାନ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଅପସନ୍ ଏ ଆନନ୍ଦଦାୟୀ, ଅପସନ୍ ବି ଆହ୍ୱାନମୂଳକ, ଅପସନ୍ ସି ବସ୍ତୁନିଷ୍ଠ, ଅପସନ୍ ଡି ଲକ୍ଷ୍ୟକେନ୍ଦ୍ରିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଆହ୍ୱାନମୂଳକ। ଆମର 10 ନମ୍ବର ପ୍ରଶ୍ନଟି ହେଲା, କାହାର ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରିବ? ଅପସନ୍ ଏ ଅନୁପୂରକ, ଅପସନ୍ ବି ଅନ୍ତର୍ଗ୍ରହଣ, ଅପସନ୍ ସି ବହିଗ୍ରହଣ, ଅପସନ୍ ଡି ପରିପୂରକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବହିଗ୍ରହଣ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।